ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଆମ ଚ୍ୟାନେଲରେ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ଯାହା ବି କ୍ଲାସ୍ ହୋଇଛି, କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, ଡିସ୍କ୍ରିପସନ୍କୁ ଯିବ, ନଚେତ୍ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ସିକ୍ୱେନ୍ସ ୱାଇଜ୍ ତୁମମାନଙ୍କ ପାଇଁ ଅଛି। କୌଣସି କ୍ଲାସ୍ ଯଦି ମିସ୍ କରିଛ, ଯାଇକି ଦେଖିନେବ। ବୁଝିହେଲା? ଓଡ଼ିଆ ଗ୍ରାମାରର ପ୍ରାୟ ଅଧିକାଂଶ କ୍ଲାସ୍ ଆମେ କରିସାରିଛେ ଏବଂ ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତ ଯଦି ଦେଖିନାହ, ଯାଇକି ସେଗୁଡ଼ିକ ଦେଖିନେବ। ଆଜି ଆମେ ତୁମର ଯେଉଁ ରହିଲା ଟପିକ୍, ଯେଉଁ କାରକ ବିଭକ୍ତିରୁ ଯେମିତି ହେଲେ ଏକ୍ଜାମରେ କୋଶ୍ଚିନ୍ ଆସୁଛି, ତା ସହିତ ରୂଢ଼ି ଲୋକବାଣୀ। ବୁଝିହେଲା? କାରକ ବିଭକ୍ତି ଆଉ ରୂଢ଼ି ଲୋକବାଣୀ ଯେଉଁ କୋଶ୍ଚିନ୍ ଆସୁଛି, ତାକୁ ଆମେ ଡିସ୍କସନ୍ କରିବା। କେମିତି ପ୍ରଶ୍ନ ତୁମମାନଙ୍କର ସେ ଟପିକ୍ ଗୁଡ଼ାକରୁ ଆସୁଛି। ବୁଝିହେଲା? ତା ସହିତ ତା ରିଲେଟେଡ଼୍ ଯାହା ବି ଆମର କନସେପ୍ଟ ରହିଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ପାଇବା ପାଇଁ। ବୁଝିହେଲା? ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କହିବା? ଗୋଟେ ଶବ୍ଦ କ'ଣ କରୁଛି ନା ନିଜ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଆମର ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କହିବା? ମନେ ରଖିବେ, ତାକୁ ଆମେ କ'ଣ କହିବା? ରୂଢ଼ି ବୋଲି କହିବା। ଡେଫିନେସନ୍ ସବୁର ତମମାନେ ମନେ ରଖିବ। ଯାହା ବି ତମମାନଙ୍କର ମୁଁ ଥିଓରି କ୍ଲାସ୍ରେ ଆପ୍ଲିକେସନରେ କହିଛି, ଡେଫିନେସନ୍ ସବୁ ମନେ ରଖିବ। ଡେଫିନେସନ୍ ହିଁ ଡାଇରେକ୍ଟ ତମମାନଙ୍କୁ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ରୂଢ଼ି ଲୋକବାଣୀ ଡିସ୍କସନ୍ କରିନେବା, ତାପରେ କାରକ ବିଭକ୍ତି ରହିଲା ତାକୁ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ରହିବ କାରକ ବିଭକ୍ତି, ଭଲ ଭାବରେ ସମସ୍ତେ ଦେଖିବ। ରହିଛି ଅନ୍ଧ ବୁଝାମଣା, ଏହା ନିମ୍ନମାନଙ୍କ ମଧ୍ୟରୁ କେଉଁଟି କେଉଁ ରୂଢ଼ି ବୋଲି ମାନେ ଯେଉଁ ଅର୍ଥ ପ୍ରକାଶ କରୁଛି ଅନ୍ଧ ବୁଝାମଣା, ଆ ଭିତରୁ କେଉଁଟାକୁ ବୁଝାଉଛି? ରୂଢ଼ି ଯଦି ଆମେ ଦେଖିବା, ଆମେ ଜାଣିଛେ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ଆମର ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଆମେ ଜାଣିଲେ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି କ'ଣ ନା ଆମର କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତମମାନଙ୍କୁ ଏକ୍ଜାମରେ ମଧ୍ୟ ଏମିତି ପଚାରିଦେବ, ଦେଇଛି, ଆମେ ଏମିତି ଚାହିଁଲେ ଅନ୍ଧ ବୁଝାମଣା ଦେଇଛି, ପଚାରିବ ଏହା କେଉଁ ପ୍ରକାର ରୂଢ଼ି ଅଟେ, କ୍ରିୟାଯୁକ୍ତ ନା କ୍ରିୟାହୀନ ନା ତୁଳନାତ୍ମକ? ବୁଝିପାରୁଛ? ଆଚ୍ଛା, ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯେଉଁଠି ଆମର କ୍ରିୟା ଥିବ। କ୍ରିୟା କ'ଣ ଆମେ ଜାଣିଛେ, କାର୍ଯ୍ୟ କରିବାକୁ ଆମର କ'ଣ କୁହାଯାଏ? କ୍ରିୟା କୁହାଯାଏ। ଯେମିତି ତମମାନଙ୍କୁ କହିବି ହାତ ଟେକିବା, ହାତ କରିବା, ବୁଝିହେଲା, ଉଣ୍ଡିବା, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ଆମର କାର୍ଯ୍ୟ, କାର୍ଯ୍ୟକୁ ବୁଝାଉଛି। ତ ଇଏ ହେଉଛି ଗୋଟେ ଗୋଟେ କ୍ରିୟା। ବୁଝିହେଲା? ହାତ ଦେବା, ଖିଅ କାଢ଼ିବା, ଖାଲରେ ପକାଇବା, ଖୋଳିବା, ଏସବୁ ଯେହେତୁ କାର୍ଯ୍ୟକୁ ବୁଝାଉଛି, କ୍ରିୟାକୁ ବୁଝାଉଛି, ତ ଏଗୁଡ଼ିକ ସବୁ ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ତାହେଲେ ଆମେ ଜାଣିଲେ ଯେଉଁଠି କ୍ରିୟା ଥିବ ସିଏ ହେଉଛି କ୍ରିୟାଯୁକ୍ତ। ବୁଝିଲ? ଯେଉଁଠି କ୍ରିୟା ନଥିବ, ଯେମିତିକି ଏଠି ଦେଖ ଅନ୍ଧ ବୁଝାମଣା, ଏଠି କୌଣସି ବି ଆମର କ୍ରିୟା ନାହିଁ, ତ ଇଏ ହେଇଯିବ କ'ଣ ଆମର କ୍ରିୟାହୀନ ରୂଢ଼ି। ବୁଝିପାରୁଛ? ତାପରେ ଆସୁଛି ତୁଳନାତ୍ମକ କ'ଣ? ତୁଳନାତ୍ମକରେ ମନେ ରଖିବ କ'ଣ ନା ତୁଳନା କରାଉଥିବ, ଜଣକୁ ଆଉ ଜଣଙ୍କ ସହ ତୁଳନା କରାଉଥିବ। ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଶୁଆ ପରି ଘୋଷିବା, ଶୁଆ ସହିତ ଏଣ୍ଡୁଅ ସହିତ ତୁଳନା କରାଗଲା, ପରି ଆସିଲା। ତ ଯେଉଁଠି ତୁଳନା କରାଯାଉଥିବ ସିଏ ହେଉଛି ତୁଳନାତ୍ମକ। ବୁଝିପାରିଲ? ଆଶା କରୁଛି ଯଦି ବି ଏକ୍ଜାମରେ ଏମିତି ପ୍ରଶ୍ନ ଆସେ ତୁମମାନେ ନିଶ୍ଚୟ କରିପାରିବ। ତାହେଲେ ଆମକୁ ଏଠି ପଚାରିଛି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାଟା ତାହେଲେ କ'ଣ ହେଇଯିବ? ଆମେ ଜାଣିଲେ କ୍ରିୟା ନାହିଁ ମାନେ କ୍ରିୟାହୀନ, ଆଉ ଏଠି ବି ତୁଳନା କରାହେଇନି, ତ କ୍ରିୟାଯୁକ୍ତ କ୍ରିୟାହୀନ କ୍ରିୟା ଆଉ ତୁଳନାତ୍ମକ ହେବନି କି କ୍ରିୟାଯୁକ୍ତ ହେବନି, କ୍ରିୟା ନାହିଁ ମାନେ କ୍ରିୟାହୀନ। ତ ଅନ୍ୟାୟ ବିଚାର, ଅନ୍ଧ ବୁଝାମଣା ମାନେ କ'ଣ ହେଇଯିବ? ମନେ ରଖିବ, ଅନ୍ୟାୟ ବିଚାର ମାନେ କିଛି ନ ଜାଣି ଶୁଣି ଆମେ କ'ଣ ଅନ୍ଧ ବୁଝାମଣା କରୁଛେ। ବୁଝିହେଲା? ତ ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଅଲଣା କଥା। ଅଲଣା କଥା ମାନେ, ଆଚ୍ଛା, ଗୋଟେ ଖାଇବାରେ ତମମାନଙ୍କର ମନେକର ତମେ ଚିକେନ୍ ତରକାରୀ କରୁଛ ବା ପନିର ହଉ ମସରୁମ୍ ହଉ ଯାହା କରୁଛ, ସେଥିରେ ଲୁଣ ପକାଉନ। ଲୁଣ ପକାଉନ ମାନେ କ'ଣ? ଟେଷ୍ଟଲେସ୍ ହେଇଯାଉଛି, ମାନେ ତାର ଆଉ କିଛି ମୂଲ୍ୟ ରହୁନି। ତ ଅଲଣା କଥା ମାନେ ଆମେ ଏଠି କହିବା କ'ଣ? ମୂଲ୍ୟହୀନ କଥା। ବୁଝିହେଲା? ଆଉ ତାହେଲେ କୁହ, ଅଲଣା କଥାଟା କେଉଁ ରୂଢ଼ି ହେବ? ଏଠି କ୍ରିୟା ଅଛି କି? ଏଠି ବି ଆମର କ୍ରିୟା ନାହିଁ। ବୁଝିହେଲା? ତ ଏଠି ଯେହେତୁ କ୍ରିୟା ନାହିଁ, ତ ଏଇଟା ଆମର କ'ଣ ହେଇଯିବ? କ୍ରିୟାହୀନ ରୂଢ଼ି ହେଇଯିବ। କ'ଣ? ଅଲଣା କଥା। ବୁଝିହେଲା? ତ ଏକ୍ଜାମରେ ଯାହା ଆସିବ ତମେ ଏଥିରୁ କରିପାରିବ ନିଶ୍ଚୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଅଲଣା କଥା ମାନେ କ'ଣ ନା ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚିନ୍, ଅକଲ ଗୁଡ଼ୁମ।
ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧିବଣା ହେବା ନା ଅକଲ ଗୁଡ଼ୁମ ହେବା ନା ଚିନ୍ତାରେ ପଡ଼ିବା ନା ବୁଦ୍ଧିମାନ ହେବା? କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହ? ଅକଲ ଗୁଡ଼ୁମ ମାନେ କ'ଣ? ଅକଲ ଗୁଡ଼ୁମ ଯଦି ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବୁଦ୍ଧି ବଣା ହେବା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ୟାପରେ ଆମେ କାରକ ବିଭକ୍ତି ଡିସ୍କସନ୍ କରିବା। ଏଇଟା ରୂଢ଼ି ଲୋକବାଣୀଟା ସରିଲେ ତ ସମସ୍ତେ ରହିବ। କାରକ ବିଭକ୍ତି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ବହୁତ, କାରଣ ସେଥିରେ ଯାହା ବି ଏକ୍ଜାମ୍ ହଉ, ସେଥିରୁ ଯେମିତି ହେଲେ ବି ଗୋଟେ କୋଶ୍ଚିନ୍ ଆସିଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ? ଗୋଟିଏ ଚାଉଳରେ ଗଢ଼ା ଆମେ ଜାଣିଛେ ଜନ୍ମରୁ ଆମର କ'ଣ? ଗୋଟିଏ ଚାଉଳର ମାନେ ଅତି ସୁନ୍ଦର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଆଖି ରଖିବା। ଆଖି ରଖିବା ମାନେ କ'ଣ? ତମେ ଗୋଟେ ଜିନିଷ ଉପରେ କ'ଣ କଲ? ଆଖି ରଖିଲ। ତ ଆଖି ରଖିବା ମାନେ ଆମର କ'ଣ ହେଇଯିବ କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଆଖି ରଖିବା ମାନେ ଆମେ ଏଠି କହିବା କ'ଣ? ଲକ୍ଷ୍ୟ ରଖିବା। ବୁଝିହେଲା? କ'ଣ କରିବା? ଲକ୍ଷ୍ୟ ରଖିବା। ଆଉ ଆମେ ଯଦି କହିବା ଆଖି ମାରିବା ମାନେ କ'ଣ? ଇସାରା ଦେବା। ବୁଝିପାରୁଛ? ଆଖି ଦେଖାଇବା ମାନେ ଡରେଇବା। ଆଖି ଦେବା ମାନେ ଈର୍ଷା କରିବା। ଏଇ ଆଖି ଦେବାଟା ତମମାନଙ୍କର ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ଆସିଥିଲା। ଆଖି ଦେବା ମାନେ କ'ଣ? ଈର୍ଷା କରିବା। ଆଖି ଛୁଇଁବା ମାନେ ନିୟମ କରିବା, ରାଣ ପକାଇବା, ଏଗୁଡ଼ିକ। ବୁଝିପାରୁଛ? ଆଖି ଖୋଲିଦେବା ମାନେ ଜାଗ୍ରତ ହେଇଗଲା, କହନ୍ତିନି ମୋ ଆଖି ଖୋଲିଗଲା। ବୁଝିହେଲା? ଆଉ ଆଖି ପକାଇବା ମାନେ ଆମେ ଗୋଟେ ଜିନିଷ ଉପରେ ଲୋଭ କରିବା। ଆଉ ଆଖି ପାଇବା ମାନେ ପସନ୍ଦ ଆସିବ, ଆଉ ଆଖିକି ନ ପାଇବା ମାନେ ପସନ୍ଦ ଆସିବନି। ବୁଝିପାରୁଛ? ଏ ଯେଉଁ ଆଖିକି ନ ପାଇବା ମାନେ ଯେଉଁ ଆମେ କହୁନେ ଆଖି ପାଉନି, ମାନେ ଗୋଟେ ମାନେ ଦୂର ଜାଗା କହିପାରିବା, ଗୋଟେ କଳନା ନ କରିପାରିବା, ସେଇଟା ହେଉଛି ଆଖିକି ନ ପାଇବା। ମାନେ ଆଖି ଆମେ କହୁଛେ ସେ ଜାଗାଟା ଏତେ ଯେ ମୋ ଆଖି ପାଇଲାନି, ସମୁଦ୍ରକୁ ଆମର ଆଖି ପାଉନି, ତା ଶେଷ କେଉଁଠି। ବୁଝିହେଲା? ତ ଏଇଟା ତୁମମାନେ ମନେ ରଖିବ। ଆଉ ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା। ଖିଅ କାଢ଼ିବା। ଖିଅ କାଢ଼ିବା ଆମେ ଯଦି କହିବା, ଏସବୁ ଏଠି ଦେଖ, ଏଠି ଆଖି ବୁଲାଇବା ହେଇଗଲା, ଆଖି ରଖିବା, କାଢ଼ିବା, ଏସବୁ କ'ଣ କ୍ରିୟା, କ୍ରିୟାଯୁକ୍ତ ରୂଢ଼ି। ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଆମେ କ'ଣ କରିବା? ବୃଥା ଦୋଷ ଦେଖିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନାଁ କରିବା। ନାଁ କରିବା ମାନେ କ'ଣ? ଏଠି ଯେଉଁ କହୁଛ ନାଁ କରିବା ମାନେ ମନା ନୁହେଁ। ସେ ଆମେ କଥାରେ କହୁ, ସିଏ ତା ବାପା ମାଆଙ୍କର ନାଁ ରଖିଲା, ନାଁ କଲା ମାନେ କ'ଣ? ସୁନାମ ଅର୍ଜନ କରିବା। ବୁଝିହେଲା? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଏଠି ଲାଗିଛି ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଅପସନ୍ ତମେ ଫିଲ୍ଅପ୍ କରିବ। ଝାଳ ବୁହା, ଠକି ଆଣିଥିବା ଧନ ନା ଝାଳ ବୁହା ଧନ। ତାପରେ ନେକ୍ସଟ ଅପସନ୍ ଯଦି ଆମେ ଦେଖିବା, ତଣ୍ଡି ଆଣିଥିବା ଧନ ନା ଉଠେଇ ଆଣିଥିବା ଧନ। କ୍ଲାସ୍ ଯେତେବେଳେ ଆସୁଛି ହେଉଛି, ଆମର ଟେଲିଗ୍ରାମରେ ଇନଫର୍ମ କରାହେଉଛି, ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲରେ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଜଏନ୍ ହେଇଯାଅ, ଯାହାଦ୍ୱାରା ଯେତେବେଳେ କ୍ଲାସ୍ ହେବ ସେତେବେଳେ କ୍ଲାସ୍ ତୁମମାନେ ଆଟେଣ୍ଡ କରିପାରିବ, ଲାଇଭ୍ ଚାଟ୍ରେ ତୁମର ଆନ୍ସର୍ ରଖିପାରିବ। ବୁଝିହେଲା? ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ତୁମମାନଙ୍କୁ ସେତିକିବେଳେ କେତେବେଳେ କ୍ଲାସ୍ ହେବ ସେଗୁଡ଼ିକ ସବୁ ଜଣିଆ ହେଇଯିବ। ଡ୍ୟାସ୍ ଧନ ଯଦି କହିବା, ଆମେ କହିବା ଝାଳ ବୁହା ଧନ। ଇଏ କ'ଣ? କଷ୍ଟ କରି ଆଣିଥିବା ଯେଉଁ ଧନ, ତାକୁ ସେଥିରେ ଆମେ କ'ଣ କରିଥାଏ? ପ୍ରକୃତ ଶାନ୍ତି ମିଳିଥାଏ। ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। କ'ଣ କରିବା ଏଇନା? ଆମେ କହିଲେ ବୃଥା ଦୋଷ କାଢ଼ିବା, ଖିଅ କାଢ଼ିବା। ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଏଠି ଆମର ଥିଲା କ'ଣ? ଖିଅ କାଢ଼ିବା ମାନେ ଆମେ କହିବା କଥାକୁ ଘାଣ୍ଟି ଦୋଷ ଖୋଜିବା। ସବୁ କଥାରୁ ସେ କ'ଣ ଦୋଷ ଖୋଜିଥାଏ, ତାକୁ କହିବା ଖିଅ କାଢ଼ିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। କୁହ। ଅହିନକୁଳ ସମ୍ପର୍କ ଆମେ ଜାଣିଛେ ଘୋର ଶତ୍ରୁତା। ଓଳିଆରୁ ପଡ଼ି ଗଜା ମାନେ କ'ଣ? ଜନ୍ମରୁ ଚତୁର। ଏକ ଘରିକା ମାନେ ଯେଉଁ ଆମର ଅଲଗା ରହିବା। ବୁଝିଲା ତ? କ'ଣ ଥିଲେ? ତାଙ୍କର ଅନ୍ଧର ଲହୁଡ଼ି ଥିଲେ, ମାନେ ଅସହାୟର ସହାୟ ଥିଲେ ଶ୍ରବଣ କୁମାର। ସେ ପିଲାଟି ଓଳିଆରୁ ପଡ଼ି ଗଜା, ଏଇନା ଆମେ କହିଲେ କ'ଣ? ଜନ୍ମରୁ ଚାଲାକ। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ମାନେ କ'ଣ? ଯେତେବେଳେ ଆମେ କୁଆଡ଼େ ଯାଉଥିବା, ବିରାଡ଼ି ଯେତେବେଳେ ଆମର କ'ଣ ଆଗରେ ପଳାଏ, ଆମେ କ'ଣ କହୁଛେ? ଅଶୁଭ ହେଇଯିବ କହୁଛେ। ତାମାନେ ଆମେ ଯଦି କହିବା ବିରାଡ଼ି ଛିଙ୍କିବା, ଏଇ ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗାଡ଼ି ଯିବା। ବୁଝିହେଲା? କ'ଣ? ଅନୁକୂଳ ବିଗାଡ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍, ତା ବାପା ଚିରଦିନ ପାଇଁ ଡ୍ୟାସ୍। ଏଇନେ ତମମାନଙ୍କୁ କହିଥିଲି କ'ଣ ହେବ? ରହିଗଲେ, କାନ ମୁଜିଦେଲେ ନା ଆଖି ବୁଜିଦେଲେ ନା ସମ୍ପତ୍ତି କଲେ? ଏଇଟା ଆମର ଉପଯୁକ୍ତ ତମେ ଡ୍ୟାସ୍ ପୂରଣ ଫିଲ୍ଅପ୍ କରିବ।
ତା ବାପା ଚିରଦିନ ପାଇଁ କ'ଣ କଲେ? ଆଖି ବୁଜିଦେଲେ, ମାନେ ମୃତ୍ୟୁବରଣ କରିଲେ। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ଫିଲ୍ଅପ୍ କରିବ। ନଜର କଲାଣି, ନା ଆଖି ପକେଇଲାଣି, ନା ଲୋଭ କଲାଣି, ନା ଲାଜେଇ ଗଲାଣି? ଏଇଟା ମୁଁ କହିଥିଲି, ଆଖି ପକେଇବା ମାନେ କ'ଣ? ଲୋଭ କରିବା। ତାହେଲେ ଏଇଟା ଉପଯୁକ୍ତ ରୂଢ଼ି ହେଇଯିବ ଆଖି ପକାଇଲାଣି। ନେକ୍ସଟ କ୍ୱେଶ୍ଚିନ୍, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ଟଙ୍କାକର ପାଠ, କଡ଼ାକର ପାଠ, ପଇସାକର ପାଠ, କ'ଣ ହେଇଯିବ? କାଠିକର ପାଠ, ମାନେ କଷ୍ଟସାଧ୍ୟ। ମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ମାନେ ପିଲାଟା ଏମିତିଆ, ତାକୁ ଯାହା କହିବ ସେ ତାହା କରିବ। ମାନେ କ'ଣ ଗୋଟେ କହିବା ଆମେ, ଜିଦି ତାର ରହିଛି, ତ କ'ଣ ହେଇଯିବ? ଜିଦଖୋର। ଏଇଟା ତ ଆମର ଉପଯୁକ୍ତ ରୂଢ଼ି ଆମେ କରିବା। କ'ଣ ହେଇଯିବ? ନଛୋଡ଼ବନ୍ଧ, ମାନେ ଜିଦ୍ ପୁରା। ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ରୂଢ଼ିଟିର ଅର୍ଥ କ'ଣ ହେଇଯିବ? ଅରଣ୍ୟ ରୋଦନ ଆମେ କହିବା ବୃଥା ପରିଶ୍ରମ। କ'ଣ? ବୃଥା ପରିଶ୍ରମ ହେଇଯିବ ଅରଣ୍ୟ ରୋଦନ ରୂଢ଼ିର ଅର୍ଥ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କୁହୁଡ଼ି ପହଁରିବା। କୁହୁଡ଼ି ତମେ କେବେ ପହଁରିଛ? ପହଁରିନ। ତାମାନେ ଆମେ କହିବା କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ଘର ଢିଙ୍କି ତ କୁମ୍ଭୀର। ଘର ଢିଙ୍କି ତ କୁମ୍ଭୀର, ଏ ରୂଢ଼ିଟିର ଅର୍ଥ କ'ଣ? ତମ ଘରେ ଯିଏ ଜେଜେମା ଥିବେ ବା ଜେଜେ ଥିବେ, ତାଙ୍କୁ ଏ ରୂଢ଼ି ଗୁଡ଼ାକ କହିବ, ସେ ସବୁ କହିଦେବେ। ବୁଝିହେଲା? ସବୁର ଆନ୍ସର୍ କହିଦେବେ। ତ ଘର ଢିଙ୍କି କୁମ୍ଭୀର ଯଦି କହିବା ଆମେ କ'ଣ? ନିଜ ଲୋକ ଶତ୍ରୁ ହେବା। ବୁଝିହେଲା? ତ ରୂଢ଼ି ଲୋକବାଣୀର ଆମର ସରିଲା। ଆପ୍ଲିକେସନରେ ଏଗୁଡ଼ିକ ତୁମମାନଙ୍କର ଆଡ଼୍ ହେଇଯିବ, ଯେତିକିଟା କୋଶ୍ଚିନ୍ ରହିଛି। ବୁଝିହେଲା? ତ ଇଏ ସବୁ MCQ ହେଉଛି। ଥିଓରି ତୁମମାନଙ୍କର ଯାହା ବି ସିଟି ଏକ୍ଜାମରେ ଅଛି, ସେଗୁଡ଼ିକ ମୁଁ ସବୁ କ୍ଲାସ୍ କରିସାରିଛି ପୁରା ଡିଟେଲ୍ସ ସହିତ। MCQ ମଧ୍ୟ ଡିସ୍କସନ୍ କରିଛି। ତ ଯେଉଁମାନେ ସବସ୍କ୍ରିପସନ୍ ନେଇଛ, ଥିଓରି ସହିତ MCQ ତୁମମାନେ ପ୍ରାକ୍ଟିସ୍ କରିଦିଅ। ଯେଉଁମାନେ ନେଇନାହ, କେମିତି ନେବ ଏବେ ତୁମମାନଙ୍କୁ କହିବି। ତାପରେ ଯେଉଁ କାରକ ବିଭକ୍ତି ରହିଲା, ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ, ଦେଖିପାରୁଥିବେ ଏସବୁ ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତା'ର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ନେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମ୍ରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାହେଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ। Telegram app ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ ଆମର ଆସୁଛି କାରକ ବିଭକ୍ତି। କାରକ ବିଭକ୍ତି ଯଦି ଦେଖିବା, ଫାଷ୍ଟ ଆମର କୋଶ୍ଚିନ୍ ରହିଛି, ବିଭକ୍ତି କେତେ ପ୍ରକାର? ବିଭକ୍ତି ଆମେ ଜାଣିଛେ, ବହୁତ ଥର କ୍ଲାସ୍ ଡିସ୍କସନ୍ କରିଛେ। ବିଭକ୍ତି ହେଉଛି ସାତ ପ୍ରକାର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ଏଇଭଳି ସାତଟା ବିଭକ୍ତି ରହିଛି। ବିଭକ୍ତି ଆମେ କାହାକୁ କହିବା ନା, ଯେଉଁ ଚିହ୍ନ ବା ସଂକେତ ଦ୍ୱାରା ବଚନ, ତାପରେ କେଉଁ କାରକ ଏବଂ ସମ୍ବନ୍ଧ ପଦକୁ ଆମେ ଜାଣିପାରୁ, ତାକୁ ଆମେ କ'ଣ କହିଥାଉ? ବିଭକ୍ତି ବୋଲି କହିଥାଉ। ଡେଫିନେସନ୍ ମନେ ରଖିବ, ତୁମମାନଙ୍କୁ ଡାଇରେକ୍ଟ ପ୍ରଶ୍ନ ଆସିବ। କ'ଣ? ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ, ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାକୁ ଆମେ ବିଭକ୍ତି କହିଥାଉ। ବୁଝିହେଲା? ବିଭକ୍ତି ହେଉଛି ସାତ ପ୍ରକାର। କାରକ ହେଉଛି ଆମର ଛଅ ପ୍ରକାର। ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ, ତାକୁ ଆମେ କହିବା କାରକ। କ୍ରିୟାପଦ ସହିତ କ'ଣ ଥାଏ? ସମ୍ବନ୍ଧ ଥାଏ, ତାକୁ ଆମେ କହିବା କାରକ। କାରକ ହେଉଛି ଛଅଟା। କ'ଣ କ'ଣ ନା, ଆମର କର୍ତ୍ତା ଠାରୁ ଆରମ୍ଭ କରିକି କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଏଇଭଳି ସାତଟା, ଛଅଟା ଆମର କାରକ। ମନେ ରଖିବ, ଛଅଟା କାରକ, ସାତଟା ବିଭକ୍ତି। କାରକ କାହାକୁ କହିବା ନା, ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ ତାକୁ କାରକ, ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ନଥାଏ ତାକୁ ଆମେ ବିଭକ୍ତି କହିବା। ଏଇଟା ତୁମମାନେ ମନେ ରଖିବ ଡେଫିନେସନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ ଡାଇରେକ୍ଟ ପ୍ରଶ୍ନ ଆସିବ, କର୍ତ୍ତା କାରକରେ କେଉଁ ବିଭକ୍ତି? ପ୍ରଥମ ବିଭକ୍ତି। କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ ଆଉ ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଏଇଟା ମନେ ରଖିବ। ବୁଝିପାରୁଛ? ଆଉ ଗୋଟେ କନସେପ୍ଟ ରହିଲା ଷଷ୍ଠୀ ବିଭକ୍ତି। ବଳି ପଇଲା ଏଇଟା। ଏଇଟା ଆମର କେଉଁଠି ହେଇଥାଏ ମନେ ରଖିବ, ଯେଉଁ ପଦର କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନଥାଏ, ଅନ୍ୟ ପଦ ସହିତ ସମ୍ବନ୍ଧ ଥାଏ, ତାକୁ ଆମେ କହିବା ସମ୍ବନ୍ଧ ପଦ। ମନେ ରଖିବ, କ'ଣ କହିବା? ସମ୍ବନ୍ଧ ପଦ। ଯେମିତିକି ରଙ୍କର ମାନଙ୍କର ଚିହ୍ନ ଏଇ ସମ୍ବନ୍ଧ ପଦରେ ଥାଏ, ସେଠି ଷଷ୍ଠୀ ବିଭକ୍ତି ଆମର ହୋଇଥାଏ। ବୁଝିହେଲା? କନସେପ୍ଟ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କର୍ତ୍ତାକାରକରେ ଦେଖ, ଡାଇରେକ୍ଟ ଏମିତି ତୁମମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ, କର୍ତ୍ତାକାରକରେ କେଉଁ ବିଭକ୍ତି ହୋଇଥାଏ? କେଉଁ ବିଭକ୍ତି ଆମେ ଜାଣିଲେ? ପ୍ରଥମା ବିଭକ୍ତି। କର୍ମକାରକରେ ଦ୍ୱିତୀୟା, କରଣକାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ଆମର ଅଧିକରଣ କାରକର ସପ୍ତମୀ, ସମ୍ବନ୍ଧ ପଦ ଯେଉଁ ରହିଲା ସେଇଟା ଆମର ପଳେଇବ ଷଷ୍ଠୀ ବିଭକ୍ତି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମା ବିଭକ୍ତି ଏକ ବଚନ। ଆଚ୍ଛା, ପ୍ରଥମା ବିଭକ୍ତି ଏକ ବଚନ ଆମେ ଯଦି କହିବା, କେଉଁ ଚିହ୍ନ ଥାଏ? ଚିହ୍ନ ସବୁ ବିଭକ୍ତିର ମନେ ରଖିବ। ତୁମମାନଙ୍କୁ ଆପ୍ଲିକେସନରେ ବହୁତ ଡିଟେଲ୍ସରେ ପଢ଼େଇଛି। ଚିହ୍ନ ଯଦି ଦେଖିବା, ପ୍ରଥମ ବିଭକ୍ତି ଚିହ୍ନ କ'ଣ ହେଇଯିବ? ଟି, ଟାଏ, ଗୁଡ଼ିଏ, ଗୁଡ଼ାକ। ଏଇ ଯେଉଁ ଗୁଡ଼ିଏ ଗୁଡ଼ାକଟା ବହୁ ବଚନରେ ପଳେଇବ। ଗୁଡ଼ିଏ ଗୁଡ଼ାକଟା କ'ଣ ପଳେଇବ? ବହୁ ବଚନରେ। ତୁମମାନେ ମଧ୍ୟ ଜାଣିପାରୁଛ। ଏକ ବଚନରେ କ'ଣ ପଳେଇବ? ଟିଟା ପଳେଇବ, ଟା ପଳେଇବ, ଟାଏ ପଳେଇବ। ବୁଝିହେଲା? ଆଉ ସେମିତି ଦେଖିବା, ଇଏ ହେଉଛି ପ୍ରଥମ ବିଭକ୍ତି ଚିହ୍ନ। ତାପରେ ରଙ୍କର ମାନଙ୍କର ଆମେ ତ ଜାଣିଲେ ଷଷ୍ଠୀ ବିଭକ୍ତି ଚିହ୍ନ। କୁଙ୍କୁ ମାନଙ୍କୁ, ଇଏ ହେଉଛି ଦ୍ୱିତୀୟ ବିଭକ୍ତି ଚିହ୍ନ। ଏକ ବଚନ ବହୁ ବଚନ ଅଲଗା। କୁଟା ପଳେଇବ ଏକ ବଚନ, ଆଉ କୁ ଆଉ ମାନଙ୍କୁ ପଳେଇବ ବହୁ ବଚନ। ଏଇଟା ତୁମମାନେ ଜାଣିପାରୁଥିବ। ରେ ଦ୍ୱାରା ମାନଙ୍କ ଦ୍ୱାରା, ଏଇଟା ଆମର କେଉଁଟାରେ ପଳେଇବ? ରେ ଦ୍ୱାରା ମାନଙ୍କ ଦ୍ୱାରା ତୃତୀୟା, ପାଇଁ ନିମିତ୍ତ ଅର୍ଥରେ ଚତୁର୍ଥୀ, ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ, ରଙ୍କର ମାନଙ୍କର ଷଷ୍ଠୀ, ଆଉ ରେ ଠାରେ ମାନଙ୍କ ଠାରେ ସପ୍ତମୀ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, କୋଶ୍ଚିନ୍ ଆସିଲା ତୁମମାନଙ୍କର ଏଇଠି ଯେଉଁଥିରେ ତୁମମାନଙ୍କୁ ଡିଫିକଲ୍ଟିସ୍ ହେଇଥାଏ। ବିନା ରହିଛି ଆମର ପ୍ରଶ୍ନ କ'ଣ?
ନା, ବିନା, ପରି, ପ୍ରତି ଏ ତିନିଟା ଶବ୍ଦ ଆଦି ଶବ୍ଦ ପ୍ରୟୋଗରେ କେଉଁ ବିଭକ୍ତି ଆମର ହୋଇଥାଏ ବୋଲି ପଚାରିଛି। କୁହ ସମସ୍ତେ। ମନେ ରଖିବ, ଏଠି ତ ଦେଇଦେଲା ବିନା, ପରି, ପ୍ରତି ତିନିଟା, ଆଉ ଗୋଟେ ରହିଗଲା, ଆଉ ରହିଗଲା ପ୍ରତି, ନିକଟ, ଦୂର ଆଉ ତୁଲ୍ୟ। ଏଇସବୁ ଅର୍ଥରେ ଆମର ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି ଆମର ହେଇଥାଏ। ଯେମିତିକି ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେବି, ଭକ୍ତର ନିକଟରେ ଭଗବାନ ଥାଆନ୍ତି। ଭକ୍ତର ନିକଟରେ ଭଗବାନ ଥାଆନ୍ତି। ଆଚ୍ଛା, ଏଠି କେଉଁ ଶବ୍ଦ ରହିଲା? ଏଇ ଯେଉଁ ଉପରେ ଆମେ ଡିସ୍କସନ୍ କଲେ, ଏ ଦେଖ ନିକଟ ରହିଯାଉଛି, ସେଠି ରହିଗଲା ଭକ୍ତର, ରଙ୍କର ଚିହ୍ନ ଆସିଗଲା, ତ ସେଠି ହେଇଯିବ କ'ଣ? ଷଷ୍ଠୀ ବିଭକ୍ତି। ବା ନିକଟ ଶବ୍ଦ, ପ୍ରତି, ବିନା, ପରି ଏଇଗୁଡ଼ିକ ଯେଉଁଠି ଥିବ ସେଇ ଶବ୍ଦ ଯୋଗରେ ଆମର ଅଟୋମେଟିକ୍ କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି ହେଇଯିବ। ଏଇଟା ତୁମମାନେ ମନେ ରଖିବ। ତୃତୀୟ ବିଭକ୍ତି କେଉଁ କାରକରେ ହୋଇଥାଏ? ଆମେ ଜାଣିଛେ ତୃତୀୟ ବିଭକ୍ତି କେଉଁଥିରେ? କରଣ କାରକରେ। କର୍ତ୍ତା ଆଗରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣ ତୃତୀୟା ଆଉ ଅପାଦାନରେ ପଞ୍ଚମୀ ବିଭକ୍ତି ଆମର ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ହୀରା ସୁନା ଠାରୁ ମୂଲ୍ୟବାନ। ଏ ବାକ୍ୟରେ କେଉଁ ବିଭକ୍ତି ହେଇଛି? ଦେଖ, ସୁନା ଠାରୁ ଲାଗିଛି, ଏଠି ଆମର କେଉଁ ବିଭକ୍ତି ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରୁ ଠାରୁ, ମାନଙ୍କ ଠାରୁ। ଆମେ ଦେଖିବା ଏଇଟା କେଉଁ ବିଭକ୍ତି ଚିହ୍ନ। ରୁ ଠାରୁ, ମାନଙ୍କ ଠାରୁ, ଏଇଟା କେଉଁ ବିଭକ୍ତି ଚିହ୍ନ? ଆମେ ଜାଣିଛେ ରୁ ଠାରୁ, ମାନଙ୍କ ଠାରୁ ହେଇଯିବ ଏଇଟା କ'ଣ? ପଞ୍ଚମୀ ବିଭକ୍ତି ଚିହ୍ନ। ତାହେଲେ ପଞ୍ଚମୀ ବିଭକ୍ତି ଚିହ୍ନ ମାନେ ଏଇଟା ହେଇଯିବ କ'ଣ? ପଞ୍ଚମୀ ବିଭକ୍ତି। ଆଉ ତମମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ଆସୁଥିବ, ମୂଲ୍ୟ ଅର୍ଥରେ ତ ଆମେ ପଢ଼ିଛେ, ତୃତୀୟା ବି ପଢ଼ିଛେ। ମୂଲ୍ୟ ଅର୍ଥରେ ଆମେ କ'ଣ ପଢ଼ିଛେ? ତୃତୀୟା ପଢ଼ିଛେ। ତ ତୃତୀୟା ବିଭକ୍ତି ତ ହେଇପାରିବ, ହେଇପାରିବ, କିନ୍ତୁ ତା ସହିତ ଆମକୁ ବିଭକ୍ତି ଚିହ୍ନ ଦେଖିବାକୁ ପଡ଼ିବ। ଏଠି କ'ଣ ଥିଲା? ରୁ ଠାରୁ ଠାରୁ ଥିଲା। ସେଠି ଦେଖ, 130 ଟଙ୍କାରେ, 130 ଟଙ୍କାରେ କ'ଣ ମିଳୁଛି? ଆମର ମାଛ ମିଳୁଛି। 130 ଟଙ୍କାରେ ଆମର କ'ଣ ମିଳୁଛି? ମାଛ ମିଳୁଛି। ଆଚ୍ଛା, ଏଇ ଦେଖ ଟଙ୍କା ରେ ଆସିଗଲା। ରେ ଆସିଗଲା ମାନେ ଆମେ ଜାଣିଛେ ବିଭକ୍ତି ଚିହ୍ନ କ'ଣ? ରେ ଦ୍ୱାରା ମାନଙ୍କ ତାର ତୃତୀୟ ବିଭକ୍ତି। ତ ଏଠି ରେ ଯେହେତୁ ଅଛି, ଏଇଟା ହେଇଯିବ ତୃତୀୟ ବିଭକ୍ତି। ସେଠି ଥିଲା ଠାରୁ, କିନ୍ତୁ ସମାନ ଥିଲା, ମୂଲ୍ୟ ଥିଲା। ତ ମୂଲ୍ୟ ଅର୍ଥରେ ଆମର ଅଲଗା ଅଲଗା ହେଇପାରିବ, କିନ୍ତୁ ଆମକୁ ବିଭକ୍ତି ଚିହ୍ନ ଦେଖିବାକୁ ପଡ଼ିବ। ବୁଝିହେଲା? ଏଇଟା ତମମାନେ ମନେ ରଖିବ। ଆଉ ମୂଲ୍ୟ ଅର୍ଥରେ ବି ଆମର ଦ୍ୱିତୀୟ ହୋଇଥାଏ, ଯେମିତି ବାଇଗଣ କିଲୋକୁ, ଏ ଦେଖ କୁଙ୍କୁ ମାନଙ୍କୁ ଆସିଗଲା, ବାଇଗଣ କିଲୋ କୁ, କୁ ଆସିଗଲା କୁଙ୍କୁ ମାନଙ୍କୁ, ବାଇଗଣ କିଲୋକୁ 20 ଟଙ୍କା, କିଲୋକୁ ଯେହେତୁ କୁଙ୍କୁ ମାନଙ୍କୁ ଅଛି ସେଥିପାଇଁ ଦ୍ୱିତୀୟ ବିଭକ୍ତି। 50 ଟଙ୍କାକୁ ଆମର ମଧ୍ୟ ଆମର କ'ଣ ମିଳୁଛି? ମାଛ ମିଳୁଛି। ବୁଝିହେଲା? ଏଇଭଳି ତମମାନେ ମନେ ରଖିବ। କ୍ରିୟା ସହିତ ଯେଉଁ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ଏଇନି ତମମାନଙ୍କୁ କହିଲି, କ୍ରିୟା ସହିତ ଯେଉଁ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ ବୋଲି ତମମାନଙ୍କୁ କହିଥିଲି। କ'ଣ କହିବା? ସମ୍ବନ୍ଧ ପଦ ବୋଲି କହିବା। କୌଣସି ସମ୍ବନ୍ଧ ନଥାଏ, ଆଉ ଯାହାର ସମ୍ବନ୍ଧ ଥାଏ ସେ ହେଉଛି କାରକ। ସେଥିପାଇଁ ସମ୍ବନ୍ଧ ପଦ ଆମର କୌଣସି କାରକରେ ଯାଏ ନାହିଁ। ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ। ବିଦ୍ୟାର ସାଧନା, ଆଚ୍ଛା ସାଧନା ମାନେ ଆମର କ'ଣ? ଗୋଟେ କ'ଣ ପଚାରୁଛି ଏଠି, କୋଶ୍ଚିନ୍ କ'ଣ ରହିଛି? ବାକ୍ୟରେ ବିଦ୍ୟାର ପଦଟି କେଉଁ ପ୍ରକାର ସମ୍ବନ୍ଧ ପ୍ରକାଶ କରୁଛି? କରଣ ସମ୍ବନ୍ଧ ନା ଅପାଦାନ ନା କର୍ମ ନା ସମ୍ପ୍ରଦାନ? ସମ୍ପ୍ରଦାନ ହେଇଥିଲେ ପାଇଁ ନିମିତ୍ତ ଅର୍ଥରେ ହେଇଥାନ୍ତା। ଅପାଦାନ ହେଇଥିଲେ ରୁ ଠାରୁ ମାନଙ୍କ ଠାରୁ। ଆଉ ଅପାଦାନ କାରକ ଆମେ ଜାଣିଛେ ଉତ୍ପତ୍ତି, ବିଚ୍ଛିନ୍ନ, ରକ୍ଷା, ବିରତି ଏଇସବୁ ଅର୍ଥରେ ଅପାଦାନ କାରକ ହେଇଥାଏ। କରଣ କାରକ ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ। ଏଠି ତ ଆମର ରହିଗଲା ଗୋଟେ କ'ଣ? ସାଧନା। ସାଧନା ମାନେ ଗୋଟେ କ'ଣ ବୁଝାଉଛି? କର୍ମକୁ ବୁଝାଉଛି। ଯେହେତୁ କର୍ମକୁ ବୁଝେଇଲା, ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? କର୍ମ ସମ୍ବନ୍ଧ ହେଇଯିବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଡାଇରେକ୍ଟ କ୍ୱେଶ୍ଚିନ୍, ଆମେ ଜାଣିଛେ ଅଧିକରଣ କ'ଣ? ସପ୍ତମୀ ବିଭକ୍ତି। ଆଉ ଯଦି ଦେଖିବା ଅଧିକରଣ ବିଭକ୍ତିରେ ଆମର କ'ଣ ହେଇଥାଏ, ଆମେ ଯଦି କହିବା ସ୍ଥାନ, କାଳ, ବିଷୟ, ଆକୁ ବୁଝେଇଲେ ଆମର ସେଠି କ'ଣ ହେଇଯାଏ? ଅଧିକରଣ କାରକ ଆମର ହେଇଯାଇଥାଏ। କ'ଣ? ଅଧିକରଣ କାରକ। ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଆମେ ଜାଣିଛେ, ଆଉ ତା ଚିହ୍ନ ରେ ଠାରେ ମାନଙ୍କ ଠାରେ। ଧାନ ବସ୍ତାକୁ 1000 ଟଙ୍କା, ଏଠି କୁ ଆସିଗଲା। କୁ ମାନେ ଆମେ ଏଠି କ'ଣ କହିବା? ଆମର କ'ଣ ହେଇଯିବ? ଧାନ ବସ୍ତାକୁ 1000 ଟଙ୍କା କୁ ଯେହେତୁ ଆସିଲା, ଏଠି ହେଇଯିବ ଦ୍ୱିତୀୟ ବିଭକ୍ତି। ବୁଝିହେଲା? ତ ଏଠି ପଚାରିଛି ଧାନ ବସ୍ତା ଏଠାରେ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ମୂଲ୍ୟ ବୁଝଉଛି ମାନେ ଆମେ କହିବା ମୂଲ୍ୟ ଅର୍ଥରେ। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଡାକ୍ତର ରୋଗୀକୁ ଔଷଧ ଦେଲେ। ଆଚ୍ଛା, ରୋଗୀକୁ ଔଷଧ ଦେଲେ, ତାମାନେ ଏଠି କହିବା ଯଦି ଔଷଧ ଦେଲେ ମାନେ ଏଇଟା କେଉଁ ଅର୍ଥରେ? ଚତୁର୍ଥୀ ବିଭକ୍ତି ଆମର ହେଇଛି ବୋଲି କୁହାଯାଇଛି। ଆଚ୍ଛା, ଦୁଇଟା ତମମାନଙ୍କର ଜାଣିଛେ ଆମେ, କର୍ମ ଆଉ କ'ଣ ସମ୍ପ୍ରଦାନ। ଯେଉଁ ବସ୍ତୁ ଆମେ ସବୁଦିନ ପାଇଁ ଦାନ କରିଥାଉ ସମ୍ୟକ ରୂପେ, ସେଇଟା ହେଉଛି ସମ୍ପ୍ରଦାନ। ଯେଉଁଟା ଦାନ କରି ପୁନର୍ବାର ଆଣିଥାଉ, ସେଇଟା ହେଉଛି କର୍ମକାରକ। ବୁଝିହେଲା? ତ ସେଥିପାଇଁ କୁହାଯାଏ ଦାନ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ଭିକାରୀକୁ ଖାଇବାକୁ ଦିଅ, ଖାଇବାଟା ଆମେ ସବୁଦିନ ପାଇଁ ଦେଉଛେ ସମ୍ୟକ ରୂପେ, ତ ସେଇଟା ହେଇଯିବ ଆମର କ'ଣ? ସମ୍ପ୍ରଦାନ କାରକ। ଆଉ ଯଦି କହିବା ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦେଇକି ଆମେ ପୁନର୍ବାର ଆଣିଥାଉ, ସେଥିପାଇଁ ସେଠି ହେଇଯିବ କର୍ମକାରକ। ବୁଝିହେଲା? ତ ଏଠି ଯଦି କହିବା ଡାକ୍ତର ରୋଗୀକୁ କ'ଣ ଦେଲେ? ଔଷଧ ଦେଲେ। ତାର ଗୋଟେ ରୋଗ ହେଇଛି, ସେ ରୋଗୀ ପାଇଁ ଆମର କ'ଣ ହେଲା? ରୋଗକୁ ନିବାରଣ କରିବା ପାଇଁ ଆମେ ତାକୁ କ'ଣ ଦେଲେ? ଔଷଧ ଦେଲେ ଭଲ କରିବା ପାଇଁ। ସେଥିପାଇଁ ଏଥିପାଇଁ ଆମର କ'ଣ ହେଇଯିବ? ନିବାରଣ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଇଯିବ। ବୁଝିହେଲା? କ'ଣ ହେଇଯିବ ନା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ବୁଝିପାରୁଛ? ସେମିତି ଆମେ ଯଦି କହିବା, ଆମେ କହିବା ଖରାକୁ ଛତା ନିଅ, ମାନେ ଖରାକୁ ନିବାରଣ ପାଇଁ ଆମେ ଛତା ନେଉଛେ। ନିଆଁକୁ ପାଣି ଦରକାର। ବୁଝିହେଲା? ମ୍ୟାଲେରିଆକୁ ଆମର ଯେଉଁ କ'ଣ ଦିଆଯାଇଥାଏ? କୁଇନାଇନ୍, ସେଇଟା ଦିଆଯାଏ, ସେଇଟା ହେବ। ମୂଷାଙ୍କୁ ମୂଷା ମାରିଦିଅ। ତ ନିବାରଣ ପାଇଁ, ସେଥିପାଇଁ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଏମିତି ମଧ୍ୟ ଡାଇରେକ୍ଟ ପଚାରିଦେବ, ନିବାରଣ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? କ'ଣ? ଚତୁର୍ଥୀ ବିଭକ୍ତି। ଭାବ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଆଚ୍ଛା, ଏଇଟା ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ରହିବ। ଭାବ ଅର୍ଥରେ ମନେ ରଖିବ ସପ୍ତମୀ ବିଭକ୍ତି ହୋଇଥାଏ। କାହିଁକି? ଦେଖ, ଯେତେବେଳେ ଦୁଇଟା କ୍ରିୟା ହେଉଥିବ, ବୁଝିହେଲା? ଦୁଇଟା କ୍ରିୟା ଥିବ, ଗୋଟେ କ୍ରିୟା ପରେ ଆଉ ଗୋଟେ କ୍ରିୟା ହେଉଥିବ, ଯେଉଁ ପ୍ରଥମ କ୍ରିୟା ହେଉଥିବ ତା ସେଇଠି ଆମର କ'ଣ ହେଇଯାଏ? ସପ୍ତମୀ ବିଭକ୍ତି ଭାବ ଅର୍ଥରେ ହୋଇଯାଏ। ବୁଝିହେଲା? ଦେଖ, ଯେମିତିକି ସୂର୍ଯ୍ୟ, ମୁଁ କହିବା ସୂର୍ଯ୍ୟ ଅସ୍ତ ହେବାରୁ କ'ଣ ହେଲେ? ପକ୍ଷୀମାନେ ଫେରିଲେ। ସୂର୍ଯ୍ୟ ଅସ୍ତ ହେବାରୁ ପକ୍ଷୀମାନେ କ'ଣ କଲେ? ଫେରିଲେ। ଏଠି ଦେଖ, ଦୁଇଟା କ୍ରିୟା ହେଲା, ଗୋଟେ ସୂର୍ଯ୍ୟ ଅସ୍ତ ହେଲା ଆଉ ପକ୍ଷୀମାନେ ଫେରିଲେ, ଦୁଇଟା କ୍ରିୟା ହେଲା। ତ ଦୁଇଟା କ୍ରିୟା ଯେଉଁ ହେଲା, ପ୍ରଥମ କ୍ରିୟା ଯେଉଁ ରହିଲା ସୂର୍ଯ୍ୟ ଅସ୍ତ ହେବାରୁ, ଏଠି ଆମର ଭାବ ଅର୍ଥରେ କ'ଣ ହେଇଯିବ? ସପ୍ତମୀ ବିଭକ୍ତି। ବୁଝିହେଲା? ଦୁଇଟା କ୍ରିୟା ଯେତେବେଳେ ହେଉଥିବ, ପ୍ରଥମ କ୍ରିୟା ଏଠି ଆମର କ'ଣ ହେବ? ଗୋଟେ କ୍ରିୟା ପରେ ଯେତେବେଳେ ଗୋଟେ କ୍ରିୟା ସମ୍ପାଦନ ହେଉଥିବ, ପ୍ରଥମ କ୍ରିୟା ଏଠି ଆମର ସପ୍ତମୀ ବିଭକ୍ତି ଭାବ ଅର୍ଥରେ ହେଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନିଅ, ଥିଓରି କ୍ଲାସ୍ ଦେଖିଦିଅ, ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଶଦ୍ରୋହୀଙ୍କୁ ଧିକ୍। ଧିକ୍ ଯଦି ଦେଖିବା, ମନେ ରଖିବ, ଧିକ୍ ଶବ୍ଦ ଯେଉଁଠି ଥିବ, ଧିକ୍ ଶବ୍ଦ ଯେଉଁଠି ଥିବ, ଧିକ୍ ଶବ୍ଦ ଯୋଗେ ଆମର କ'ଣ ହେଇଥାଏ? ଧିକ୍ ଶବ୍ଦ ଯୋଗେ ରାଇଟ୍ ଆନ୍ସର୍ ଆମର ହେଇଯିବ ଦ୍ୱିତୀୟ ବିଭକ୍ତି। କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି। ଦେଶଦ୍ରୋହୀକୁ ଧିକ୍, ତାପରେ ଯୌତୁକ ଲୋଭୀକୁ ଧିକ୍, ବୁଝିହେଲା? ପଶୁ ହନ୍ତାକୁ ଧିକ୍। ତ ଧିକ୍ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ଚିହ୍ନ ଆମେ ଜାଣିଛେ କ'ଣ? କୁ, ଙ୍କୁ, ମାନଙ୍କୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କାରକ ସମ୍ବନ୍ଧକୁ କେତେ ଭାଗରେ ବିଭକ୍ତ କରାଯାଇଛି? କାରକ ସମ୍ବନ୍ଧକୁ ଆମେ ଜାଣିଛେ କେତେ ଭାଗରେ? 6 ଭାଗରେ। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କାରକ କାହାକୁ କହିବା? ଯେଉଁ ପଦର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ ତାକୁ କାରକ। ବିଭକ୍ତିର ଚିହ୍ନ ଗୁଡ଼ିକ ଗଠନ ଦୃଷ୍ଟିରୁ କେତେ ଭାଗରେ? ଗଠନ ଦୃଷ୍ଟିରୁ ମନେ ରଖିବ, ବିଭକ୍ତି ଚିହ୍ନ ଯେଉଁ ରହିଲା ଟି, ଟାଏ, ଗୁଡ଼ିଏ, ଗୁଡ଼ାକ, କୁ, ଙ୍କୁ, ମାନଙ୍କୁ, କୁ, ଙ୍କୁ, ମାନଙ୍କୁ। ଇଏ କ'ଣ ଦେଖ, ଟିଟା ହେଉଛି ଏକ ବଚନ, ଗୁଡ଼ାକ ହେଉଛି ବହୁବଚନ, କୁ ହେଉଛି ଏକ ବଚନ, ମାନଙ୍କୁ ହେଉଛି ବହୁବଚନ। ତା ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁବଚନ। ବୁଝିପାରିଲ? ଏଇଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍, ଗଠନ ଦୃଷ୍ଟିରୁ ବିଭକ୍ତିର ଚିହ୍ନ ଗୁଡ଼ିକ କ'ଣ? ଗଠନ ଦୃଷ୍ଟିରୁ ଯଦି ଦେଖିବା, ବିଭକ୍ତିର ଚିହ୍ନ ହେଉଛି ଆମର ବୋଥ ଏ ଆଉ ବି ହେଇଯିବ, ମୌଳିକ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ସ୍ୱରମୂଳକ ଅନୁସର୍ଗାତ୍ମକ। ବୁଝିହେଲା? ଦେଖ, ମୌଳିକ ବ୍ୟଞ୍ଜନ କାହାକୁ କହିବା? ଯେଉଁ ଆମର ରହିଗଲା ଏ ହେଇଗଲା, ଏ ବିଭକ୍ତି ଯେଉଁ ହେଇଗଲା, ବୁଝିହେଲା? ଇଏ କ'ଣ ସ୍ୱତନ୍ତ୍ର ଆମର ରହିଛି। ଏ ମୂଳ ଯେଉଁଟା ରହିଛି ସେଇଟା ହେଉଛି ଯେଉଁ ବିଭକ୍ତି ଗୁଡ଼ାକ ରହିଛି, ମୂଳ ଏ ରହିଗଲା, ର ହେଇଗଲା, ଏସବୁ ଆମର କ'ଣ ମୌଳିକ। ଆଉ ବ୍ୟଞ୍ଜନ ମୂଳକ କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ରହିଥାଏ, ବାଳକ କୁ, ଙ୍କୁ, ମାନଙ୍କୁ ଯେଉଁ ରହିଲା, ବୁଝିହେଲା? ଏଗୁଡ଼ିକ ସବୁ କ'ଣ ରେ ହେଇଗଲା, ଏସବୁ ବ୍ୟଞ୍ଜନ ମୂଳକ, ବ୍ୟଞ୍ଜନ ଶବ୍ଦ, ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ବିଭକ୍ତି ରହିଥାଏ।
ସ୍ୱରମୂଳକ କ'ଣ? ଯେଉଁ ରହିଲା ବାଳକେ, ବାଳକେ ଲାଗିଗଲା, ଏ ଲାଗିଥିବ, ବୁଝିହେଲା, ଇ ଲାଗିଥିବ, ସେଠି ଆମର ହେଇଯିବ ସ୍ୱରମୂଳକ। ଅନୁସର୍ଗାତ୍ମକ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଆମର କ'ଣ ବିଭକ୍ତି ରୂପେ ବ୍ୟବହୃତ ହୋଇଥାଏ, ଯେମିତିକି ଦ୍ୱାରା, ଠାରେ, ବୁଝିହେଲା? ଏସବୁ କ'ଣ ଅବ୍ୟୟ ପଦ ଦ୍ୱାରା ଯେଉଁ ବିଭକ୍ତି ହେଇଥାଏ, ସେଇଟା ହେଉଛି ଅନୁସର୍ଗାତ୍ମକ। ଏଇଟା ତୁମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ବର୍ଷା କାଳରେ କଦମ୍ବ ଫୁଟେ ଆସିଗଲା। ଦେଖ, ବର୍ଷା କାଳରେ କଦମ୍ବ ଫୁଟେ। କାଳ ମାନେ ଆମେ କ'ଣ? ସମୟ। ତମମାନଙ୍କୁ କହିଥିଲି, ସମୟ, ସ୍ଥାନ, ବିଷୟ ଏଗୁଡ଼ିକୁ ବୁଝେଇଲେ ଆମେ କ'ଣ କରିଦେବା? ଅଧିକରଣ କାରକ କରିଦେବା। ଆଉ ଅଧିକରଣ କାରକରେ ଆମେ ଜାଣିଛେ କ'ଣ ହେଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିହେଲା? ଯେମିତି କହିବା, ଶରତ ଋତୁରେ ଗଙ୍ଗଶିଉଳି ଫୁଟେ, ସମୟ ବୁଝେଇଲା, ତ ସେଠି ହେଇଯିବ ଆମର କ'ଣ? ଅଧିକରଣ କାରକ ସପ୍ତମୀ ବିଭକ୍ତି। ଆଉ ନିର୍ଦ୍ଧାରଣ ଅର୍ଥରେ ମଧ୍ୟ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିହେଲା? ତାପରେ ଆମେ ଯଦି କହିବା, ଆମର କ'ଣ ହେଲା ବିଷୟ, ରମେଶ ବାବୁ ବ୍ୟାକରଣରେ ପଣ୍ଡିତ, ବ୍ୟାକରଣ ହେଇଗଲା, ଏଇଟା ହେଇଯିବ ଆମର କ'ଣ? ବିଷୟ। ତ ଏଠି ହେଇଯିବ ଅଧିକରଣ କାରକ। ବୁଝିହେଲା? ତ ଏଇଟା ତୁମେମାନେ ମନେ ରଖିବ। ହେତୁ ବା କାରଣ ଅର୍ଥରେ ଏଇଟା କେଉଁ ବିଭକ୍ତି ହୋଇଥାଏ? ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ମନେ ରଖିବ, ହେତୁ ଅର୍ଥରେ ଆମର ତୃତୀୟ ବିଭକ୍ତି ହୋଇଥାଏ। ହେତୁ ଅର୍ଥରେ ମଧ୍ୟ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। କ'ଣ ବିଭକ୍ତି? ହେତୁ ଅର୍ଥରେ ତୃତୀୟା, ହେତୁ ଅର୍ଥରେ ବି ପଞ୍ଚମୀ, ଦୁଇଟା ଏଠି ଆନ୍ସର ହେଇପାରିବ। ସେଥିପାଇଁ ଆମେ କେମିତି ଜାଣିପାରିବା? ବିଭକ୍ତି ଚିହ୍ନ ଜାଣିପାରିବା। ପୁଅର ଦୋଷରୁ ବାପା ଜେଲ୍ ଗଲେ, ଦୋଷରୁ ହେଇଗଲା ଏଠି, ରୁ ଠାରୁ ମାନଙ୍କ ଠାରୁ, ଏଠି ହେଇଯିବ କ'ଣ? ପଞ୍ଚବିଭକ୍ତି। ପୁଅର ଦୋଷ ପାଇଁ କାରଣ ଆସିଗଲା, ହେତୁ ଆସିଗଲା। ହେତୁ ମାନେ କାରଣ ଆମେ ଜାଣିଛେ। ପୁଅର ଦୋଷ କାରଣ ଯୋଗୁଁ ବାପା ତାର ଜେଲ୍ ଗଲେ, ରୁ ଆସିଗଲା, ତ ଏଠି ହେଇଯିବ କ'ଣ ଆମର? ପଞ୍ଚମୀ। ଆଉ ଯଦି ତୃତୀୟ ବିଭକ୍ତି ତମମାନଙ୍କ ପାଇଁ ଉଦାହରଣ ଦେବି, ଦେଖ, ଶିଶୁଟି ଭୋକରେ କାନ୍ଦୁଛି, ଭୋକ ହେବାରୁ କାନ୍ଦିଲା, ମାନେ ଭୋକରେ, ରେ ଆସିଗଲା, ତ ଏଠି ହେଇଯିବ ତୃତୀୟା। ଏଇଭଳି ତମମାନେ ଜାଣିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କାଳିଦାସ କବିମାନଙ୍କର ମଉଡ଼ମଣି। କାଳିଦାସ କ'ଣ ହେଲେ? କବିମାନଙ୍କର, ରଙ୍କର ମାନଙ୍କର ଆସିଲା ମାନେ କ'ଣ? ଷଷ୍ଠୀ ବିଭକ୍ତି। ଯେହେତୁ ଏଠୁ କ'ଣ କରାଗଲା, ଏଠି କ'ଣ ହେଇଯିବ? ମନେ ରଖିବ, ନିର୍ଦ୍ଧାରଣ ଅର୍ଥରେ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି। କାହିଁକି? ଦେଖ, ମନେ ରଖିବ, ଯେତେବେଳେ ଅନେକଙ୍କ ମଧ୍ୟରୁ ଆମେ କ'ଣ କରୁଛେ? ଜଣକୁ ବାଛୁଛେ, ଅନେକଙ୍କ ମଧ୍ୟରୁ ଜଣଙ୍କୁ ବାଛୁଛେ, ସେଠି ହେଇଯିବ କ'ଣ ଆମର? ନିର୍ଦ୍ଧାରଣ। ବୁଝିଲା? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ସେଇଭଳି ବସନ୍ତ ଋତୁମାନଙ୍କର ରାଜା, ବୁଝିହେଲା? ଗରୁଡ଼ ପକ୍ଷୀମାନଙ୍କର ଅଧିପତି, ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ। ସମସ୍ତଙ୍କ ଭିତରେ ଯେତେବେଳେ ଆମେ ଜଣକୁ ବାଛୁଛେ, ସେଠି ହେଇଯିବ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତା କର୍ମକୁ ଏପରି ଫଳିଲା। ଆଚ୍ଛା, ଏଠି ରହିଛି କ'ଣ? କର୍ମକୁ, କୁ ଆସିଗଲା, କୁ ଆସିଗଲା। ଆମେ ଜାଣିଛେ କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ଚିହ୍ନ, ତ ରାଇଟ୍ ଆନ୍ସର ହେଇଯିବ ଦ୍ୱିତୀୟ ବିଭକ୍ତି। ଆଉ କରେ ଲାଗିଛି ହ୍ରସ୍ୱକାର ବ୍ୟଞ୍ଜନ ବର୍ଣ୍ଣ, ତ ଏଇଟା ହେଇଯିବ ବ୍ୟଞ୍ଜନମୂଳକ ଆମର ହେଇଯିବ। ବୁଝିହେଲା? ତ ଇଏ ଗଲା ଆମର କାରକର ରୂଢ଼ି ଲୋକବାଣୀ। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ କେମିତି ପ୍ରଶ୍ନ ଆସିବ। ହୋମୱାର୍କ ତୁମମାନଙ୍କ ପାଇଁ ଏଇଟା ରହିଛି। ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ତୁମମାନଙ୍କର କନସେପ୍ଟ କ୍ଲିୟର ଥିବ। ତ ରହିଛି, ଡାକ୍ତର ରୋଗୀକୁ ଔଷଧ ଦେଲେ, ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସମ୍ପ୍ରଦାନ, ନିବାରଣ, ନିମିତ୍ତାର୍ଥେ ନା କୌଣସିଟି ନୁହେଁ? ଏଇଟା ମଧ୍ୟ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତ ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ତା ସହିତ Telegram channel link, WhatsApp channel link ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ପାଇବା ସହିତ କୁଇଜ୍ ଆଟେଣ୍ଡ କରିପାରିବ, ନ୍ୟୁଜ୍ ଗୁଡ଼ିକ ପାଇପାରିବ ଏବଂ କ୍ଲାସ୍ ଟାଇମ୍ ମଧ୍ୟ ଜାଣିପାରିବ। ତ ସମସ୍ତେ ଯାଇକି ଜଏନ୍ ହେଇଯାଅ। ଯେଉଁମାନେ ଆମର ମାଷ୍ଟର ବିନାୟକ ଆପ୍ଲିକେସନକୁ, ଆମର ଆପ୍ଲିକେସନ୍ ତ ଜଏନ୍ ହେବ, ତା ସହିତ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ ନିଜର ଯେଉଁ ସାଙ୍ଗମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।